ନାଇଁ ତ।
ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଛି ଚାନ୍ଦିପୁର ସି ବିଚ୍। ତ ସି ବିଚ୍ରେ ଆଜି ଆମର ଗୋଟେ ସମସ୍ତ ଷ୍ଟାଫ୍ମାନଙ୍କୁ ନେଇକି ଗୋଟେ ଭୋଜି ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଭୋଜିରେ ଆମର ଦିଦି ତାଙ୍କର ଫାଷ୍ଟ କଙ୍କଡ଼ା କାଢ଼ିଛନ୍ତି, ସମୁଦ୍ରୀ କଙ୍କଡ଼ା। ଇଏ ସମୁଦ୍ର କଙ୍କଡ଼ା କଷା ହେବ। ଆ ଭିତରେ କ'ଣ ଅଛି ଟିକେ କାଢ଼ିଲ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ସେ ଷ୍ଟୋରେଜ୍ ଭିତରେ ସବୁ ଆମର ରଖାଯାଇଛି, ମାଛ ସବୁ ରଖାଯାଇଛି। ଦେଖନ୍ତୁ, ଇଏ ହେଉଛି ପାମ୍ପଲେଟ୍। ହଁ, ଆମର ଦେଖନ୍ତୁ, ଇଏ ହେଉଛି ପାମ୍ପଲେଟ୍। ପାମ୍ପଲେଟ୍ ପୁରା କଷା ହେବ। ଆଉ ଚିଙ୍ଗୁଡ଼ି ମଲେଇ ଆଉ ଚିଙ୍ଗୁଡ଼ି କଷା। ତ ଦେଖନ୍ତୁ କେମିତି ବଡ଼ ବଡ଼ ଚିଙ୍ଗୁଡ଼ି। ସାଙ୍ଗମାନେ ଦେଖନ୍ତୁ, ପୁରା ଏମିତି ଚିଙ୍ଗୁଡ଼ି ଗୁଡ଼ିକ ସବୁ ଆଜି କଷା ହେବ। ଆଉ ଇଲିଶି ଦେଖନ୍ତୁ ଆ ଭିତରେ। ଏଇପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଲିଶି, ଯେଉଁ ଇଲିଶି ଆସିଛି। ତେଣୁ ଆଜି ଇଲିଶି ହେବ, ଭାପ ଦେଇକି ତାକୁ ଝୋଳ ଗୋଟେ କରାଯିବ। ଆଉ ଚିକେନ୍ ପକୋଡ଼ା। ତ ସାଙ୍ଗମାନେ, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, କ'ଣ କ'ଣ ଆଜି ଆମ ପ୍ରୋଗ୍ରାମରେ ବା ଆମ ଭୋଜିରେ କ'ଣ କ'ଣ ହେବ ସବୁ ଦେଖେଇବି।
ସେପଟେ ନେଇକି ଆସିଲେ।
ଆମର ଭାଉଜ କଙ୍କଡ଼ା ଏବେ ଛଡ଼ଉଛନ୍ତି। କଙ୍କଡ଼ା ପୁରା ଫ୍ରାଏ ହେବ। ଇଏ ହେଉଛି ସମୁଦ୍ରୀ କଙ୍କଡ଼ା, ଆକୁ କୁହନ୍ତି ରାନୀ କଙ୍କଡ଼ା। ଦେଖନ୍ତୁ, ପୁରା ଗୋଟା ଆକୁ ପୁରା ଫ୍ରାଏ କରାହେବ। ତ ସାଙ୍ଗମାନେ, ଆମର ଦିଦି ଆରମ୍ଭ କଲେ କୋବି ପକୋଡ଼ା। ତ କୋବି ଦିଦି ଆମର ଛାଙ୍କୁଛନ୍ତି। ଆମର ସୁଶାନ୍ତ ସାର୍ ଚିଙ୍ଗୁଡ଼ି ଛଡ଼ଉଛନ୍ତି। ଏ ଚିଙ୍ଗୁଡ଼ିଟା, ଏଇଟା କ'ଣ ଫ୍ରାଏ ହେବ ନା କ'ଣ?
ନା।
ଆଉ ଏଇଟା କ'ଣ? ଏଇଟା କ'ଣ ମଲେଇ ହେବ ନା ଫ୍ରାଏ ହେବ?
ଏଟା ମଲେଇ ଫ୍ରାଏ ଦୁଇ ରକମ ମିଶିକି ଗୋଟେ ଭଲ କି ହବ।
ଆଚ୍ଛା, ନା ସେ ଚିଙ୍ଗୁଡ଼ି ଗୁଡ଼ା। ଆରେ ଏଇ ଚିଙ୍ଗୁଡ଼ିଟା କ'ଣ? ଏଇଟା କ'ଣ? ଏଇଟା ଫ୍ରାଏ ହେବ ନା?
ଏ ରବିଦା, ଏଇଟା ଅଛି କେଜି ଉପରକୁ ଟିକେ, କେଜି 250 ପାଖାପାଖି, ବୁଝିଲେ ନା? ସେଟା ଅଛି ନେଟ୍ 2 କେଜି, 2 କେଜି। ତାକୁ କ'ଣ କରିବା, ଆକୁ କ'ଣ କରିବା? ନେବେ କି?
ତ ସାଙ୍ଗମାନେ, ଏବେ ଆମର ଚିକେନ ପକୋଡ଼ା ଛଙ୍କା ଆରମ୍ଭ ହେଲା।
ନେବେନି? ଏଇଟା କଙ୍କଡ଼ାର।
ଆମର ଯିଏକି ରବି ଭାଇ, ସିଏ ଚିକେନ ପକୋଡ଼ା ଛାଙ୍କୁଛନ୍ତି। ଏଠି କଙ୍କଡ଼ା ଆମର ଯିଏକି ଫ୍ରାଏ କରାହେବ। ତ ଦେଖନ୍ତୁ, ଆମର କଙ୍କଡ଼ା ଫ୍ରାଏ ହେଇଗଲା। ଏପଟେ ଚିଙ୍ଗୁଡ଼ି ମଧ୍ୟ ଫ୍ରାଏ ହେଇସାରିଲାଣି। ଆମର ଏଠି ସମସ୍ତ ଷ୍ଟାଫ୍ ବସିଛନ୍ତି ଖାଇବା ପାଇଁ। ଆମର କାଜୁ ଚାଲିଛି ଆଉ ଚିକେନ ପକୋଡ଼ା, କୋବି ପକୋଡ଼ା ଏବେ। ତ ଆମର ସମସ୍ତ ଷ୍ଟାଫ୍ ଅଲରେଡ଼ି ପହଞ୍ଚିଲେଣି, ଆଉ ଅଳ୍ପ କେତେ ଜଣ ଅଛନ୍ତି, ପହଞ୍ଚିଯିବେ, ତାପରେ ଆରମ୍ଭ ହେବ ଖାଇବା। ଟିକେ ଖୁସୁଣି ଶୁଣନ୍ତୁ ନା ଏଟାର। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ମଲାଇ ଅଲରେଡ଼ି ମାନେ ହେଇଗଲାଣି, ଆଉ ଖାଲି ଫିରିକାଟା ଗୋଟା ପୁରା ଭଜାଯିବ। ତ ଦେଖନ୍ତୁ, ଆମର ସାର୍ ଆମର ଭଲ ମାନେ ଚିଙ୍ଗୁଡ଼ି ମଲାଇଟା ଭଲ କରନ୍ତି। ଆମର ଯେଉଁ ବାବୁଲି ସାର୍, ସେ ଚିଙ୍ଗୁଡ଼ି ମଲାଇଟା ଭଲ କରନ୍ତି। ସାଙ୍ଗମାନେ ଦେଖନ୍ତୁ, କାଢ଼ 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 ନା, ଟିକେ ଟିକେ କାଢ଼। ତ ସାଙ୍ଗମାନେ, ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲା ଦେଖନ୍ତୁ। ତ ସାଙ୍ଗମାନେ, ଆମର ହେଇଗଲା ପାମ୍ପଲେଟ୍, ମାନେ ଆମର ଛଙ୍କା ହେଇଗଲା। ଏପଟେ ଦେଖନ୍ତୁ ପନିର, ଇଏ ହେଉଛି ପକୋଡ଼ା ଛଙ୍କା ଚାଲିଛି। ଆମର ହେଇଗଲା ଫିରକି ମାଛ କଷା, ଆମର ଅଲରେଡ଼ି ପ୍ରସ୍ତୁତ ହେଇଗଲା ସେ ଫିରକି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଯେଉଁ ଇଲିଶି ଭପା, ମାନେ ଆମର କଞ୍ଚା ଇଲିଶି ଝୋଳ ପୁରା ଡାଇରେକ୍ଟ ଆମର ରୋଷେଇଆ ଭାଇ କରିସାରିଲେଣି। ଏଠି ଭାତ ଅଲରେଡ଼ି ହେଇଗଲାଣି।
ଆଉ ଅଳ୍ପ ସମୟ ପରେ ଆମର
କପଡ଼ା ଫପଡ଼ା ପଡ଼ିଲା।
ଖାଇବା ଆରମ୍ଭ ହେବ।
ସେ ଧୋଇକି କରିବ, ମୁଁ ନଇଁ ପାରୁନି, କମର ହେଇଗଲାଣି।
ସବୁ ଅଲରେଡ଼ି ହେଇଗଲାଣି। ଫିରିକା ମାନେ ଯେଉଁ ପାମ୍ପଲେଟ୍ କଷା, ଚିଙ୍ଗୁଡ଼ି ମଲାଇ, ଚିଙ୍ଗୁଡ଼ି କଷା, ଆଉ ଇଲିଶି ମାଛ ଝୋଳ, ଆଉ ପକୋଡ଼ା, ମିଠା ଦହି, ଖଟା ଦହି ଆଉ ସାଲଡ଼।
ଡିଜାଇନ କରୁଛ କେବେ? ଖାଲି ଦହି ପଡ଼ିବ ସେଇଟା କି?
ଆମର ସମସ୍ତ ଚାଲିଛି ପୁରା ଆୟୋଜନ। ଆଉ ସମସ୍ତ ଷ୍ଟାଫ୍ମାନଙ୍କୁ ନେଇକି ଆମର ଆୟୋଜନ ଚାଲିଛି।
जाएगा बम्बई मुरेट।
ତ ସାଙ୍ଗମାନେ, ଏଠି ଗୋଟେ ମ୍ୟାଜିକ୍ ଚାଲିଛି।
बम्बई जा, बम्बई भाग जा।
ଦେଖନ୍ତୁ, ଛୋଟ ପିଲାଟି ଗୋଟେ ମ୍ୟାଜିକ୍ ଦେଖୁଛି ମେଳାରେ।
देखो सर, इधर में नहीं है, बम्बई गया, दिल्ली जाएगा मुरेट। देखो सर, वो दिल्ली भी गया। इधर में नहीं है सर, बम्बई और दिल्ली गया खाली। देखो सर, ये जाएगा कलकत्ता।
ହାଇ ସାଙ୍ଗମାନେ, ରହିଲି। ଫିଷ୍ଟ ସନ୍ଧ୍ୟା ହେଇଗଲା। ତେଣୁ ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।